ଭାରତ ମାତା କି ବନ୍ଦେ ବନ୍ଦେ।
ଦେଖନ୍ତୁ, ଭାରତୀୟ ମହିଳାମାନଙ୍କର ସିନ୍ଦୁର ଛଡ଼ାଇ ନେବା ପ୍ରତିବାଦରେ ନରେନ୍ଦ୍ର ମୋଦି ଆଉ ତିନି ସେନାମାନଙ୍କର ଯେଉଁ ବୀରତ୍ୱ, ଏ କଥାକୁ ସମ୍ମାନ ଜଣାଇ ଜଳେଶ୍ୱରର ଛାତ୍ର, ଯୁବକ, ବୁଦ୍ଧିଜୀବୀ, ଜଳେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ, ଧାର୍ମିକ ସଂଗଠନ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଆମେ ଆଜି ଏକଜୁଟ ହେଇଛୁ। ହାତରେ ଜାତୀୟ ପତାକା ଧରିକି ବୀରତ୍ୱକୁ ସମ୍ମାନ ଦଉଛୁ। ଏ ସମ୍ମାନ ଭାରତବର୍ଷର ମନୋବଳକୁ ବୃଦ୍ଧି କରିବ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବ, ଏ ଆମର ଆଶା ଓ ବିଶ୍ୱାସ।
ପାକିସ୍ତାନ ବିରୁଦ୍ଧରେ ଭାରତୀୟ ଯବାନଙ୍କ ଅପରେସନ ସିନ୍ଦୁରର ସଫଳତା ପରେ ସାରା ଦେଶ ବିଜୟର ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଉ ଭାରତୀୟ ଯବାନଙ୍କ ବୀରତ୍ୱକୁ ସମ୍ମାନ ଜଣାଇ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଛକଠାରୁ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ବସଷ୍ଟାଣ୍ଡ ଦେଇ ଝାଡ଼େଶ୍ୱରପୁର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ହଜାରେରୁ ଉର୍ଦ୍ଧ୍ୱ ମହିଳା ପୁରୁଷମାନେ ଯୋଗଦେଇ ଅପରେସନ ସିନ୍ଦୁର ସଫଳତାର ସ୍ଲୋଗାନ ଦେଇଥିଲେ।
ଆଜି ଏ ପରାକ୍ରମ ଶୋଭାଯାତ୍ରା ଯେଉଁ ଚାଲିଛି, ଆଜି ବୀର ଯବାନମାନଙ୍କର ମନରେ ଉତ୍ସାହ ବୃଦ୍ଧି କରିବା ପାଇଁ ଏବଂ ଭାରତବର୍ଷର ସମ୍ମାନ ରକ୍ଷା କରିବା ପାଇଁ ଯେଉଁ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ଆଜି ଚାଲିଛି, ଏହାର ମୂଳ ଲକ୍ଷ୍ୟ ହେଉଛି ପାକିସ୍ତାନରେ ଆତଙ୍କବାଦକୁ ମୂଳପୋଛ କରିବା ଏବଂ ପାକିସ୍ତାନକୁ ଉଚିତ ଜବାବ ଦେବା ଏବଂ ଭାରତ ମାତାର ସମ୍ମାନ ରଖିବା ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ତିନି ସେନାର ଯବାନମାନେ ଯେଉଁଭଳି ଭାବରେ ଆଜି ଭାରତବର୍ଷକୁ ସୁରକ୍ଷା ଦେଇଛନ୍ତି, ଯେଉଁ ସମ୍ମାନ ଦେଇଛନ୍ତି, ତାଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ ଆଜି ସାରା ଭାରତବର୍ଷରେ ଆଜି ଏ ତ୍ରିରଙ୍ଗା ଯାତ୍ରା ଚାଲିଛି। ସେଇଭଳି ଆଜି ଜଳେଶ୍ୱରରେ ଆଜି ସମସ୍ତଙ୍କ ନେତୃତ୍ୱରେ, ସମସ୍ତଙ୍କ ସହଯୋଗରେ, ଦଳମତ ନିର୍ବିଶେଷରେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଖୁସିରେ ଆଜି ତ୍ରିରଙ୍ଗା ଯାତ୍ରା କରୁଛନ୍ତି ଏବଂ ଆଜି ଭାରତ ମାତାର ସମ୍ମାନ ପାଇଁ ଆଜି ସମସ୍ତେ ଆଜି ନିଷ୍ପତ୍ତି ଏବଂ ଆମେ ଏକତାବଦ୍ଧ ଭାବେ ଲଢ଼ିବା ପାଇଁ ପାକିସ୍ତାନ ବିରୁଦ୍ଧରେ ଆମେ ଆଜି ଏକଜୁଟ ହେଇଛୁ।
ଭାରତ ମାତା କି ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍। ଭାରତ ମାତା କି! ଆରେ ଉପରେ ଦେଖ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।